ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ଛାତ୍ରୀ ଗୁରୁତର। ଆଜି ବରଗଡ଼ ଜିଲ୍ଲା ବିଜେପୁରଠାରେ ଅନୁଷ୍ଠିତ ହୋଇଥିବା ଐତିହାସିକ ଅନନ୍ତ ବ୍ରତ ମହୋତ୍ସବକୁ ଦେଖିବାକୁ ଆସିଥିବା ସୁନିତା ମେହେର ନାମକ ଏକ 16 ବର୍ଷୀୟ ଯୁବତୀଙ୍କୁ ଏକ ମାଲ ବୋଝେଇ ଟ୍ରକ୍ ସାମ୍ନାରୁ ଧକ୍କା ଦେଇଛି। ଆଜି ସକାଳ 9 ଘଣ୍ଟା ସମୟରେ ପଦ୍ମପୁର ପଟୁ ଟ୍ରକ୍ ନମ୍ବର OD 17 N 5015 ଏକ 16 ଚକ ବିଶିଷ୍ଟ ଗାଡ଼ିକୁ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ସ୍ଥାନୀୟ ବିଜେପୁର ଗଞ୍ଜେଇଭାଟି ଛକଠାରେ ଏକ ସ୍କୁଟିରେ ମୁଖ୍ୟ ରାସ୍ତା ଦେଇ ଝିଅଟି ଆସୁଥିବା ବେଳେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଯୁବତୀଟି ପ୍ରବଳ ଗୁରୁତର ହୋଇଯିବା କାରଣରୁ କେଇ ଜଣ ଯୁବକ ତତ୍କ୍ଷଣାତ୍ ବରଗଡ଼ ଖେଦାପାଲି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଯୁବତୀର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବା ଯୋଗୁଁ ତୁରନ୍ତ ବୁର୍ଲା ଭୀମସାରା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ମର୍ମନ୍ତୁଦ ଦୁର୍ଘଟଣା ପରେ ସ୍ଥାନୀୟ ଛକରେ ଉତ୍ତେଜନା ଦେଖାଦେବା ଫଳରେ ଥାନା ଅଧିକାରୀ ସନୟ ନାୟକ ତାଙ୍କ ପୋଲିସ ଟିମ୍ ସହିତ ଉତ୍ତେଜନା ସ୍ଥଳକୁ ଆସି ଲୋକଙ୍କୁ ବୁଝାମଣା କରୁଥିବା ବେଳେ କେତେକ ଯୁବକ ପୋଲିସ ସହ ଧସ୍ତାଧସ୍ତି କରିଥିଲେ।
ହେଇଛେ ଘଟଣା କହ।
ଗାଡ଼ି ଷ୍ଟାର୍ଟ କରି ଆଇଛେ।
କାଣା ହେଇଛେ? ତୁମେ କେନ୍ ଆଡୁ ଆସୁଥିଲ? କାଣା ହେଲା ଘଟଣା?
ପରାନୁ ବିଜେପୁର।
ହଁ, ତାପରେ?
ଆମେ କଦେଲ ଘିନଲୁ, କଦେଲ ସିଙ୍ଗଡ଼ା ଘିନଲୁ, ଗାଡ଼ି ଲଜଲୁ, ଷ୍ଟାର୍ଟ କଲୁ। ଦୁଇ ହାତ ଯୋଉ ଗାଡ଼ି ହରନ ଦେଲା, ଆମେ ହାତ ଦେଖାଲି ଗାଡ଼ି ବାଲା କେ, ମତେ ସାଇଡ୍ ଦେଇଛେ, ମୋର୍ ଛୁଆକେ ଚପେଇଛେ ପଛଆଡୁ ସାଙ୍ଗେ ସାଙ୍ଗେ।
କିଏ ଚପେଇଛେ?
ଟ୍ରକ୍ ବାଲା।
ଟ୍ରକ୍ କାହିଁ ଗଲା?
ଟ୍ରକ୍ ବାଲା ଥାନା କେ ନେଇଯାଅ।
ଥାନା ବାଲା।
ବାଧ୍ୟ ହୋଇ ମୃଦୁ ଲାଠିଚାର୍ଜ କରିଥିଲେ। ପରେ ସେଠାରେ ଉତ୍ତେଜନା ଲାଗି ରହିବା ସହ ଲୋକେ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।